Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଯେଉଁମାନେ ଅକୈତବ ଭଜନନିଷ୍ଠ, ନିରପେକ୍ଷ, ବିଶୁଦ୍ଧ ଭକ୍ତ, ସେମାନଙ୍କର ଲକ୍ଷଣ ଏଇଟା। ସେମାନେ ଅନ୍ୟ କିଛି ଚାହାନ୍ତି ନା। ଏ କୈତବ ଶୂନ୍ୟ ବିମଳ ଭକ୍ତିର ସ୍ୱରୂପ ଏଇଟା। ଏ କୈତବ ଶୂନ୍ୟ ବିମଳ ଭକ୍ତିର ଏ ସ୍ୱରୂପ। ଅନ୍ୟାଭିଳାଷା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଶ୍ରୀଲ ରୂପ ଗୋସ୍ୱାମୀ କଥା କହିଲେ। କୈତବ ଭକ୍ତି ଯାଜନ ଯେଉଁମାନେ କରନ୍ତି, ଶୁଦ୍ଧ ଭକ୍ତି ଯାଜନ ଯେଉଁମାନେ, ଶୁଦ୍ଧ ଭକ୍ତ ଯେଉଁମାନେ, ସେମାନଙ୍କର ଅନ୍ୟ କୌଣସି କାମନା ନଥାଏ। ଜ୍ଞାନୀର ମୁକ୍ତି କାମନା ଆଉ କର୍ମୀର ଭୁକ୍ତି କାମନା ଏ କିଛି ନଥାଏ। ଭବତା ଭକ୍ତିର ଅହେତୁକୀ ତ୍ୱୟି, ଅହେତୁକୀ ଭକ୍ତି, ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଅନୁକୂଳ ଭାବରେ କୃଷ୍ଣଙ୍କର ଅନୁଶୀଳନ, ସେ ଭକ୍ତ ସର୍ବଶ୍ରେଷ୍ଠ, ଐକାନ୍ତିକ ଭକ୍ତ ସର୍ବଶ୍ରେଷ୍ଠ। ସେ ବ୍ରାହ୍ମଣ ମାନେ ଚାରି ବର୍ଣ୍ଣ ବିଭାଗ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଚାରି ବର୍ଣ୍ଣ ବିଭାଗ ଭିତରେ ବ୍ରାହ୍ମଣ ସର୍ବଶ୍ରେଷ୍ଠ ହେଲେ ସୁଦ୍ଧା ଯେ ଭକ୍ତ ବୈଷ୍ଣବ ହେଲେ, ଭକ୍ତ ହେଲେ ପରମାର୍ଥିକ ବ୍ରାହ୍ମଣତା ଶୁଦ୍ଧ হয়। ତା ନହେଲେ ତଥାକଥିତ ବ୍ରାହ୍ମଣ ଅପେକ୍ଷା ବୈଷ୍ଣବ ଶ୍ରେଷ୍ଠ। ବୈଷ୍ଣବ ଶ୍ରେଷ୍ଠ, ସେ କଥା କୁହାଯାଉଛି। ଆଉ ପାଣ୍ଡବମାନେ ଏ ପ୍ରକାର ଅତି ପ୍ରିୟ ଭକ୍ତ ଭଗବାନ କୃଷ୍ଣଙ୍କର ମାନେ ବୈଷ୍ଣବ। ଆଦର ପରିଚର୍ଯ୍ୟାୟାଂ ସର୍ବାଙ୍ଗୈର ଅଭିବନ୍ଦନಂ ମଦଭକ୍ତ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତିଃ ମଦର୍ଥେଷୁ ଅଙ୍ଗଚେଷ୍ଟା ଚ ବଚସା ମଦ୍ଗୁଣେରଣ ମଜ୍ଜର୍ପଣଞ୍ଚ ମନସ ସର୍ବକାମ ବିବର୍ଜନମ। ଏ ଉଦ୍ଧବକୁ କହୁଛନ୍ତି ଏ କଥା ଭଗବାନ କୃଷ୍ଣ ଶ୍ରୀମଦ୍ ଭାଗବତରେ ଭକ୍ତମାନଙ୍କ ସମ୍ବନ୍ଧରେ। ଆଦର ପରିଚର୍ଯ୍ୟା ସର୍ବାଙ୍ଗେ ଅଭିବନ୍ଦନମ ମଦଭକ୍ତ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତି। ଭକ୍ତ ଲକ୍ଷଣ। ସମଦର୍ଶନ, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ସର୍ବତ୍ର ତାଙ୍କର ଇଷ୍ଟ ଦର୍ଶନ ସେମାନେ କରନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦଂ ଆଦି ପୁରୁଷಂ ତମହଂ ଭଜାମି। ବ୍ରହ୍ମ ସଂହିତାରେ କଥା କୁହାଯାଇଛି। ଏ ଭକ୍ତି ଚକ୍ଷୁ, ପ୍ରେମାଞ୍ଜନ ଛୁରିତ ଭକ୍ତି ଚକ୍ଷୁ ଯେ ଲାଭ କରୁଛନ୍ତି, ଅନ୍ତର୍ବହି ସେ ଶ୍ୟାମ ସୁନ୍ଦରଙ୍କୁ ଦେଖୁଛନ୍ତି, ଭିତରେ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି। ସର୍ବଭୂତେଷୁ ମନ୍ମତି, ସର୍ବତ୍ର ଦେଖୁଛନ୍ତି। ସମଦର୍ଶନ, ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ ଅଛନ୍ତି, ସେ ଦୃଶ୍ୟ ଲାଭ କରିଛନ୍ତି। ତେଣୁ ସର୍ବଭୂତେଷୁ ମନ୍ମତି ମଦଭକ୍ତ ପୂଜାଭ୍ୟଧିକା, ମୋର ଭକ୍ତର ପୂଜା ଅଧିକ। ତାଇ ସତ କଥା, ଭକ୍ତ ପୂଜାର ଆଧିକ୍ୟ ଦେଖାଇଛି, ଭକ୍ତ ପୂଜାର ଆଧିକ୍ୟ। ଭଗବାନ କୃଷ୍ଣଙ୍କର ବାଣୀ ଆଉ ବୈଷ୍ଣବାନଙ୍କ କଥା ଶମ୍ଭୁ ଶିବଜୀ ମଧ୍ୟ ସେଇ କଥା କହିଛନ୍ତି। ଆରାଧନାନାଂ ସର୍ବେଷାଂ ବିଷ୍ଣୁ ଆରାଧନା ପରಂ ତତ୍ପରಂ ତସ୍ମାତ୍ ପରତରಂ ଦେବୀ ମଦୀୟାନାଂ ସମର୍ଚନମ। ଏଇଟା ତଦୀୟାନାଂ ସମର୍ଚନମ। ତଦୀୟାନ ବୋଲେ ବୈଷ୍ଣବ, ବିଷ୍ଣୁଙ୍କର ଭକ୍ତ ବୈଷ୍ଣବଙ୍କର ଅର୍ଚ୍ଚନା ତାଠୁ ଅଧିକ ଅର୍ଚ୍ଚନ ବିଷ୍ଣୁ ଆରାଧନା ଅପେକ୍ଷା। ସେଥିପାଇଁ ମଦ୍ଭକ୍ତ ପୂଜାଭ୍ୟଧିକା ମଦର୍ଥେଷୁ ଅଙ୍ଗଚେଷ୍ଟା ଚ ହୃଷିକେଣ ହୃଷିକେଶ ସେବନଂ କୃଷ୍ଣାର୍ଥେ ଅଖିଳ ଚେଷ୍ଟିତଂ। କୃଷ୍ଣଙ୍କ ପାଇଁ ସବୁ ପ୍ରକାର କ୍ରିୟା ଭକ୍ତଙ୍କର, ଅନ୍ୟ କିଛି ନଥାଏ। ମଦର୍ଥେଷୁ ଅଙ୍ଗ ଚେଷ୍ଟା, ସମସ୍ତ ଅଙ୍ଗର ଇନ୍ଦ୍ରିୟମାନଙ୍କର କାର୍ଯ୍ୟ ହୃଷିକେଣ ହୃଷିକେଶ, ହୃଷିକେଶଙ୍କ ସେବା ପାଇଁ ନିଯୁକ୍ତ ଅଛି। ବଚସା ମଦ୍ଗୁଣୈରଣ, ବାକିନ୍ଦ୍ରିୟ କୃଷ୍ଣଙ୍କର ଗୁଣ ଗୌରବ ଗାନ କରିବ। ମଜ୍ଜର୍ପଣଞ୍ଚ ମନସ ସର୍ବକାମ ବିବର୍ଜନମ, ସର୍ବାନ୍ତକରଣରେ କାୟ ମନ ବାକ୍ୟରେ ସମର୍ପଣ ପ୍ରପନ୍ନ, ସର୍ବକାମ ବିବର୍ଜନ, କୌଣସି କାମନା ନାହିଁ, ଏକମାତ୍ର ଭବତାଦ ଭକ୍ତିର ଅହେତୁକି ତ୍ୱୟି। ଏ କଥା। My devotees take great care and respect in rendering me service. They offer obeisances to me with all their bodily limbs. They worship my devotees and find all living entities related to me. For me, they engage the entire energy of their bodies. They engage the power of speech in the glorification of my qualities and form. They also dedicate their minds unto me and try to give up all kinds of material desire. Thus my devotees are characterized. Krishna says, ମଦ୍ଭକ୍ତାନାଞ୍ଚ ଯେ ଭକ୍ତାସ୍ତେ ମେ ଭକ୍ତତମା ମତାଃ। ଭକ୍ତବାତ୍ସଲ୍ୟର ଏକ ଲକ୍ଷଣ ପ୍ରମାଣ ଦିଆଯାଉଛି। ଭଗବାନ କହୁଛନ୍ତି, ମୋର ସିଧାସଳଖ ଯେ ଭକ୍ତ ହବ ସେ ମୋର ଭକ୍ତ ନୁହଁ। ନ ମେ ଭକ୍ତାଶ୍ଚ ତେ ଜନାଃ, ସେମାନେ ମୋର ଭକ୍ତ ନୁହନ୍ତି। ମଦ୍ ଭକ୍ତାନାଞ୍ଚ ଯେ ଭକ୍ତାସ୍ତେ ମେ ଭକ୍ତତମା ମତା, ମୋର ଭକ୍ତର ଯେ ଭକ୍ତ ସେ ସର୍ବୋତ୍ତମ ଭକ୍ତ। ଲର୍ଡ କୃଷ୍ଣ ଟୋଲ୍ଡ ଅର୍ଜୁନ, ଏ ମଧ୍ୟ ଭଗବାନଙ୍କର କଥା। ଆତ୍ମଯୋନି ବ୍ରହ୍ମା ମୋର ଏତେ ପ୍ରିୟ ନୁହନ୍ତି, ଶଙ୍କର ମୋର ଶିବଜୀ ଏତେ ପ୍ରିୟ ନୁହନ୍ତି, ସଂକର୍ଷଣ ଏତେ ପ୍ରିୟ ନୁହନ୍ତି, ଅଙ୍ଗାଶ୍ରିତା ଲକ୍ଷ୍ମୀ ମଧ୍ୟ ଏତେ ପ୍ରିୟ ନୁହନ୍ତି, ନୈବ ଆତ୍ମା ମୋର ଆତ୍ମା ବା ମୁଁ ନିଜେ ମୋର ଏତେ ପ୍ରିୟ ନୁହେଁ, ଯଥା ଭବାନ ତୁମେ ମୋର ଯେତେ ପ୍ରିୟ। ଏ ଉଦ୍ଧବକୁ ଏ କଥା କହୁଛି, ଉଦ୍ଧବ, neither Brahma nor Shankar nor Sankarshana nor Lakshmi nor even my own self is as dear to me as you. Devotee is so dear to Krishna. ଭକ୍ତିର ବାଞ୍ଛା ବ୍ୟତୀତ ଅନ୍ୟ କୌଣସି ବାଞ୍ଛା ରହି ନପାରେ। ପରମାର୍ଥିକ ସିଦ୍ଧି ପଥରେ ଅନ୍ୟ ବାଞ୍ଛାର ଆଦୌ ସ୍ଥାନ ନାହିଁ କି ଶ୍ରୀକୃଷ୍ଣ ବ୍ୟତୀତ ଅନ୍ୟ କୌଣସି ସେବ୍ୟ ବ୍ରହ୍ମ ପରମାତ୍ମା ଆଦି ସ୍ୱରୂପରେ ପୂଜା ମଧ୍ୟ ନାହିଁ ଏବଂ ଜ୍ଞାନ କର୍ମ ମଧ୍ୟ ତତ୍ତ୍ୱ ସ୍ୱରୂପରେ ସେଇ ପଥରେ ରହିପାରନ୍ତି ନାହିଁ। ଅନର୍ଥମୁକ୍ତ ସାଧକ ଜୀବନ ଯାତ୍ରାରେ କେବଳ ମାତ୍ର ଭକ୍ତିର ଅନୁକୂଳ ବିଷୟ ବା ବ୍ୟାପାର ଗ୍ରହଣ ପୂର୍ବକ ସମସ୍ତ ଇନ୍ଦ୍ରିୟ ଦ୍ୱାରା କୃଷ୍ଣାନୁଶୀଳନ କଲେ ଶୁଦ୍ଧ ଭକ୍ତି ବା କୈତବ ଭୋଜନ ଅନୁଷ୍ଠିତ হয়। ଶୁଦ୍ଧ ଭକ୍ତି ରୂପ ବିଧେୟ ଦ୍ୱାରା କୃଷ୍ଣ ପ୍ରେମ ରୂପ ପ୍ରୟୋଜନ ଅର୍ଥାତ୍ ପ୍ରେମ ଭକ୍ତି ବା ସାଧ୍ୟ ଭକ୍ତି ଲାଭ হয়। ଅନୁକୂଳ ଭାବରେ କୃଷ୍ଣାନୁଶୀଳନ କଲେ ସାଧ୍ୟ ଭକ୍ତିର ପ୍ରାକଟ୍ୟ ବିଧାନ କରାଯାଏ। ଏହା ହିଁ ସାତ୍ୱତ ପଞ୍ଚରାତ୍ର ଓ ଭାଗବତର ମତ। ଭୁକ୍ତି ମୁକ୍ତି ସ୍ପୃହା ସିଦ୍ଧି ପିପାସା ଆଦି ହୃଦୟରେ ସ୍ଥାନ ପାଇଲେ କୋଟି ଜନ୍ମ ସାଧନେ ମଧ୍ୟ ଅକୈତବ କୃଷ୍ଣ ପ୍ରେମ ଉତ୍ପନ୍ନ ହୁଏ ନା। ଶ୍ରୀକୃଷ୍ଣ ପ୍ରେମ ଉତ୍ପନ୍ନ ହେଲେ ଭକ୍ତି ମୁକ୍ତି ସ୍ପୃହା ସିଦ୍ଧି ପିପାସା ଆଦି ହୃଦୟରେ ରହିପାରେ ନା। ସେଥିପାଇଁ ରୂପପାଦ କଥା କହିଲେ, ଅନ୍ୟାଭ୍ୟାସ୍ତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା ସର୍ବୋପାଧି ବିମୁକ୍ତମ ତତ୍ପରତ୍ୱ ନିର୍ମଳମ ହୃଷିକେଶ ସେବନମ ଭକ୍ତିରୁଚ୍ୟତେ। ଏ ଭକ୍ତିର ସଂଜ୍ଞା ସମସ୍ତ ଇନ୍ଦ୍ରିୟ ଦ୍ୱାରା ହୃଷିକେଶଙ୍କର ସେବା ହେଲେ ତା ନାମ ଭକ୍ତି। କାୟ ମନ ବାକ୍ୟ ସମସ୍ତ ଏ ଦ୍ୱାରା ସେ ହୃଷିକେଶ କୃଷ୍ଣଙ୍କ ସେବା ତା ହେଉଛି ଭକ୍ତି। ଏପରି ଭାବରେ ପାଣ୍ଡବମାନେ ସେବା କରୁଥିଲେ କୃଷ୍ଣଙ୍କର, ତେଣୁ ଭକ୍ତ ଅତି ପ୍ରିୟ। ସେ ଲକ୍ଷଣ ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶये ମନୋଗତିର ବିଚ୍ଛିନ୍ନା ଯଥା ଗଙ୍ଗାମ୍ଭୋ ସମ୍ବୁଧୁ। ଲକ୍ଷଣಂ ଭକ୍ତି ଯୋଗସ୍ୟ ନିର୍ଗୁଣସ୍ୟ ହୃଦାହୃତମ୍ ଅହେତୁକୀ ଅବ୍ୟବହିତା ଯା ଭକ୍ତି ପୁରୁଷୋତ୍ତମେ ସ ଏବ ଭକ୍ତି ଯୋଗାଖ୍ୟ ଆତ୍ୟନ୍ତିକ ଉଦାହୃତ ଯେନାତି ବ୍ରଜ୍ୟ ତ୍ରିଗୁଣ ମଦଭାବାୟ ଉପପଦ୍ୟତେ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧରେ କଥା କୁହାଯାଇଛି। ବିଶୁଦ୍ଧ ଭକ୍ତି, ଯେ ବିଶୁଦ୍ଧ ଭକ୍ତି ଯୋଗ ପଥର କଥା କହୁଛନ୍ତି ଭଗବାନ କପିଳ ଦେବ କହୁଛନ୍ତି ମାତା ଦେବହୂତିଙ୍କୁ, ହେ ମାତ, ମୋର ଗୁଣଶ୍ରବଣ ମାତ୍ରକେ ସର୍ବଚିତ୍ତ ନିବାସୀ ଯେ ମୁଁ, ମୋ ପ୍ରତି ସମୁଦ୍ର ପ୍ରବିଷ୍ଟ ଗଙ୍ଗା ଜଳ ସଦୃଶ ମନର ଯେଉଁ ଅବିଚ୍ଛିନ୍ନା ଗତି ବା ଅବସ୍ଥାର ଉଦୟ ହୁଏ, ତାହା ହିଁ ନିର୍ଗୁଣ ଭକ୍ତି ଯୋଗର ଲକ୍ଷଣ। ପୁରୁଷୋତ୍ତମ ସ୍ୱରୂପ ମୋ ଠାରେ ସେଇ ଭକ୍ତି ଅହେତୁକି ଅବ୍ୟବହିତା, ଅହେତୁକି ହେତୁରହିତା, ସ୍ୱତଃସିଦ୍ଧା, ଅବ୍ୟବହିତା, ବ୍ୟବଧାନ ବା ଅବାନ୍ତର ଫଳାନୁସନ୍ଧାନ ରହିତା। ଏ ପ୍ରକାର ଭକ୍ତିକୁ ହିଁ ଆତ୍ୟନ୍ତିକ ଭକ୍ତି ଯୋଗ କୁହାଯାଏ। ସେଇ ଭକ୍ତି ଯୋଗ ଦ୍ୱାରା ଜୀବ ଗୁଣମୟୀ ମାୟାକୁ ଅତିକ୍ରମ କରି ମୋର ବିମଳ ପ୍ରେମ ଲାଭ କରନ୍ତି। ତା ନହେଲେ ତା ଲାଭ ହେଇପାରିବ ନା।